ଗୋଟିଏ ଜଙ୍ଗଲୀ ବାରହା ଜଣେ ଯୁବକଙ୍କର ଗୁପ୍ତାଙ୍ଗକୁ କାମୁଡ଼ି ନେଇଯିବା ସହ ତା ଆକ୍ରମଣରେ 3 ଜଣ ଗୁରୁତର ଓ 6 ଜଣ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବାଘମୁଣ୍ଡା ଗ୍ରାମରେ, ଯାହାକି ସକାଳୁ ସକାଳୁ ଗ୍ରାମର ଲୋକମାନେ ନିଆଁ ପୁଉଥିବା ବେଳେ ଏକ ଜଙ୍ଗଲୀ ବାରହା ସେମାନଙ୍କୁ ଆକ୍ରମଣ କରିଥିଲା। ଆଉ ସେଠାରେ ବସିଥିବା ଗ୍ରାମର ଦୁଷ୍ମନ୍ତ ନାୟକ ନାମକ ଜଣେ ଯୁବକଙ୍କର ଗୁପ୍ତାଙ୍ଗକୁ ସେହି ଜଙ୍ଗଲୀ ବାରହାଟି କାମୁଡ଼ି ନେଇଯାଇଥିଲା। ଏଥିସହିତ ସେଠାରେ ଥିବା ଗୌତମ ନାୟକଙ୍କ ହାତ ଓ ରଜନୀ ନାୟକଙ୍କ ଜଙ୍ଘକୁ ବାରହାଟି କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ଏପରିକି ସେହି ବାରହା ଆକ୍ରମଣରେ ଗାଁରୁ ଅନ୍ୟ 6 ଜଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ତେଣୁ ଉଭୟ ଗୁରୁତ୍ତର ଓ ଆହତମାନଙ୍କୁ ପ୍ରଥମେ ପରଜଙ୍ଗ ଓ ପରେ କାମାକ୍ଷାନଗର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଏନେଇ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ବେଳେ ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣକୁ ନେଇ ଗାଁର ଲୋକମାନେ ଆତଙ୍କିତ ହୋଇ ରହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।